କେହି ଜଣେ କହିଛନ୍ତି, ଠିକ୍ କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା ଆପଣଙ୍କ ପାଖରେ ନେଇକି ଆସି ଗୋଟେ ଛୋଟିଆ କାହାଣୀଟି। କାହାଣୀଟି ହେଉଛି ଗୋଟେ ମାଲିକ ଆଉ ତାଙ୍କ ଚାକରର। ଥରେ ଜଣେ ମାଲିକ ତାଙ୍କ ଚାକରକୁ 100 ଟଙ୍କା ଦେଲେ, ଯିଏକି ଜଗନ୍ନାଥ ଭଗବାନଙ୍କର ଦର୍ଶନ ପାଇଁ ପୁରୀ ଯାଉଥିଲା। ତାକୁ କହିଲେ, ଏଇ 100 ଟଙ୍କା ନେଇକି ଭଗବାନ ପାଖରେ ଅର୍ପଣ କରିଦେବୁ ଆଉ ମୋ ତରଫରୁ ପ୍ରଣାମ ଜଣେଇଦେବୁ। ତ ଚାକରଟି କହିଲା, ଠିକ୍ ଅଛି। ତା ପରଦିନ ଚାକରଟି ପୁରୀ ଅଭିମୁଖେ ଯାତ୍ରା କଲା। ଯାତ୍ରା କରିବା ସମୟରେ ସେ ରାସ୍ତାରେ ଦେଖିଲା ଯେ ବହୁତ ସାରା ସାଧୁ ସନ୍ତମାନେ ଆଉ କେତେକ ଭକ୍ତମାନେ ସବୁ ଯାତ୍ରା କରୁଛନ୍ତି, ଯେଉଁମାନେ କି ବହୁତ ଦିନ ହେଲା ଭୋକିଲା ଅଛନ୍ତି। ତ ସେ ଭାବିଲା ସେମାନଙ୍କ ପାଇଁ ସେ ଭୋଜନର ଆୟୋଜନ କରିବ। ତାକୁ ମନେ ପଡ଼ିଲା ତାର ଯେଉଁ ମାଲିକ ତାକୁ 100 ଟଙ୍କା ଦେଇଥିଲେ। ତ ସେଇ 100 ଟଙ୍କାରୁ ସେ କ'ଣ କଲା, 98 ଟଙ୍କା ଖର୍ଚ୍ଚ କରିକି ସେମାନଙ୍କ ପାଇଁ ଭୋଜନର ଆୟୋଜନ କଲା। ବାକି ଯେଉଁ 2 ଟଙ୍କା ଥିଲା, ସେ ଯାଇକି ଭଗବାନ ପାଖରେ ଅର୍ପଣ କରିଦେଲା ଆଉ କହିଲା, ଭଗବାନ ଗ୍ରହଣ କରନ୍ତୁ ଆଉ ମୋ ମାଲିକଙ୍କୁ ଆଶୀର୍ବାଦ ଦିଅନ୍ତୁ। ତ ସେହିଦିନ ରାତିରେ ହିଁ ସ୍ୱୟଂ ଜଗନ୍ନାଥ ଭଗବାନ କ'ଣ କଲେ ନା, ମାଲିକର ସ୍ୱପ୍ନରେ ଆସିଲେ ଆଉ ତାକୁ କହିଲେ, ଶୁଣ, ତୁ ପଠେଇଥିବା 98 ଟଙ୍କା ମୁଁ ପାଇଗଲି। ତ ମାଲିକ ଆଶ୍ଚର୍ଯ୍ୟ ହେଇଗଲା, ଭାବିଲା ଯେ ମୋ ଚାକର ତ ବିଶ୍ୱାସଯୋଗ୍ୟ ଅଟେ, କିନ୍ତୁ ସେ 2 ଟଙ୍କାର କଲା କ'ଣ? ତା ପରଦିନ ଯେତେବେଳେ ଚାକର ଫେରିଲା, ଚାକରକୁ ପଚାରିଲେ, ଟଙ୍କା ଚଢ଼େଇ ଦେଲୁ ଭଗବାନଙ୍କ ପାଖରେ? ତ ଚାକର କହିଲା, ହଁ, ଚଢ଼େଇ ଦେଲି। 98 ଟଙ୍କା ଚଢ଼େଇଲୁ, ବାକି 2 ଟଙ୍କା କ'ଣ ହେଲା? କ'ଣ କିଛି ଅସୁବିଧା ହେଲା କି? ସବୁ ଠିକ୍ଠାକ୍ ଅଛି ତ? ତ ସେତେବେଳେ ଚାକର ବି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆପଣଙ୍କୁ କିଏ କହିଲା? ମୁଁ ତ କେବଳ 2 ଟଙ୍କା ହିଁ ଚଢ଼େଇଲି, ବାକି ଯେଉଁ 98 ଟଙ୍କା ଥିଲା ସେଇଟା ମୁଁ ରାସ୍ତାରେ ଯାଉଥିବା ସାଧୁ ସନ୍ଥ ଓ କେତେକ ଭକ୍ତମାନଙ୍କୁ ସାହାଯ୍ୟ କରିଦେଲି। ତ ମାଲିକ କହିଲେ, ସେଇ 98 ଟଙ୍କା ହିଁ ଭଗବାନ ଗ୍ରହଣ କରିଛନ୍ତି, ବାକି ଯେଉଁ 2 ଟଙ୍କା ଅଛି ତାର ତ କୌଣସି ମୂଲ୍ୟ ହିଁ ନାହିଁ। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଆମେ ଯେତେ ପରୋପକାର କରିବା, ଯେତେ ଦୁଃଖୀ ରଙ୍କି ଓ କଷ୍ଟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ତାହା ହିଁ ହେଉଛି ପ୍ରକୃତ ଭଗବାନଙ୍କର ପୂଜା। ବାକି ସବୁ ତ ତୁଚ୍ଛ ଅଟେ। ତ ଯଦି କାହାଣୀଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ଭୁଲିବନି। Thank you so much for watching the video.